अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ଅସରନ୍ତି ବାଟ ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହା ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତମେ ତୁମର ଏତେ ସାହସ, କ'ଣ ପାଇଁ ତମେ ଆମ ରୁମକୁ ଆସିଛ? ହଁ।
ଏ ଯେ
Shut up! ମୁଁ ତମକୁ ଏ ଘରୁ ବାହାର କରିନି, କିନ୍ତୁ ତା ଅର୍ଥ ନୁହେଁ ଯେ ତମେ ଆମ ପାଖକୁ ଆସିକି ମତେ ଛୁଇଁବାର ସାହସ ରଖିବ। ସେ ଅଧିକାର ନାହିଁ ତମ ପାଖରେ।
ଏ ଯେ ଆପଣଙ୍କ ଗୋଡ଼ ବହୁତ କଟି ଯାଇଛି। ଯଦି ଘାରେ ଔଷଧ ନ ଲଗାହବ, ତାହେଲେ ଘାଟା ସେପ୍ଟିକ୍ ହେଇଯିବ। ମୁଁ ଔଷଧ ଲଗେଇଲା ପରେ ଏଠୁ ଚାଲିଯିବି। ମୁଁ ଆପଣଙ୍କୁ ମୋ ମୁହଁ ବି ଦେଖେଇବିନି ଯେ।
ମାନିନୀ, ଯେଉଁ ମଣିଷ ଆଘାତ ଦେଇଥାଏ ନା, ସେଇ ମଣିଷକୁ ଆଘାତ ଠିକ୍ କରିବାର କୌଣସି ଅଧିକାର ନଥାଏ। କାଚରେ କଟିଯାଇ ଯେଉଁ ଘା ହେଇଛି ନା, ସେଇଟା ତ 2-3 ଦିନରେ ଠିକ୍ ବି ହେଇଯିବ, କିନ୍ତୁ ତମେ ଯେଉଁ ମୋତେ ଘା ଦେଇଛ ନା, ସେଇଟା ଏଇଠି ଲାଗିଛି ମୋ ଛାତିରେ। ସେଇଟା କେମିତି ଠିକ୍ ହବ? ହଁ, ମୁଁ ବଞ୍ଚିଥିବା ଯାଏଁ ସେଟା କେବେ ବି ଠିକ୍ ହେଇପାରିବନି, କେବେ ବି ନୁହେଁ।
ଏ ଯେ ଆପଣ ମୋ ଉପରେ ଯେତେ ରାଗିବା କଥା ରାଗନ୍ତୁ, ହେଲେ ନିଜକୁ ଜମାରୁ କଷ୍ଟ ଦିଅନ୍ତୁନି। ଆପଣଙ୍କ ଗୋଡ଼ ଯଦି ଭଲ ନ ହବ, ତାହେଲେ ଆପଣଙ୍କୁ କଷ୍ଟ ହବ ନା।
ତମେ ବହୁତ ବଢ଼ିଆ ଆକ୍ଟ୍ରେସ୍ ବୋଲି ମୁଁ ଜାଣିଥିଲି, କିନ୍ତୁ ସେ ଚେହେରାରେ ମେକଅପ୍ ଲଗେଇକି ଏମିତି ବଢ଼ିଆ ଆକ୍ଟିଂ କରିବ ବୋଲି ମୁଁ ଜାଣିନଥିଲି। ସାବାସ ମାନିନୀ, ସାବାସ, ବହୁତ ବଢ଼ିଆ ଆକ୍ଟିଂ କଲ ତମେ। ଏତେ ସବୁ ହେଲା ପରେ ବି ତମେ ସେଇ ଫେକ୍ ଆକ୍ଟିଂ, ସେଇ ଫେକ୍ ଇମୋସନ୍ ଏପର୍ଯ୍ୟନ୍ତ ମୋ ସାମ୍ନାରେ ଦେଖାଉଛ। ତମକୁ ଟିକେ ଲାଜ ଲାଗୁନି?
ଏ ଯେ ଆପଣ ମୋତେ 2 ମିନିଟ୍ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ରେ ଔଷଧ ଲଗେଇକି ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।